ନମସ୍କାର। ନୂଆ ନୂଆ ହେଇଥିବା କିଛି ଜଣ ନେତାଙ୍କ ପାଇଁ ଏବେ ମୋହନ ସରକାର ବଦନାମର ଟୀକା ପିନ୍ଧିବାକୁ ଯାଉଛନ୍ତି। କାହିଁକି ଆମେ ପ୍ରସଙ୍ଗ ଉଠାଉଛୁ? କାରଣ ଇଏ ନେତା ହେବାର ଯୋଗ୍ୟତା କେତେ ଅଛି ଜଣା ନାହିଁ। କାରଣ ଇଏ ଜନତାଙ୍କର ନିକଟତର ହେବା ଜାଣିନାହାନ୍ତି। ଏମାନେ ସମାଲୋଚନା ଶିକାର ହେବାକୁ ଡରୁଛନ୍ତି। ଏ ଯୋଗ୍ୟତା କ୍ଷେତ୍ରରେ ଏମାନେ କେତେ ପାସ୍, କେତେ ଫେଲ୍ ଜଣା ନାହିଁ। କିନ୍ତୁ ଗୁଣ୍ଡାଗର୍ଦିରେ ଏଇ ଯୋଉ କିଛିଟା ନେତା ଯେ ପିଏଚଡି କରୁଛନ୍ତି, ସେ ସମ୍ପର୍କିତ ଘଟଣାକୁ ନେଇ ଆଜିର ଏପିସୋଡ। ଦର୍ଶକ ବନ୍ଧୁ, କିଛି ଦିନ ହେଲା ଆପଣ ଦେଖୁଥିବେ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। ଏ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ପଛରେ ଏ ନେତାଙ୍କର ଯେ ପ୍ରଥମ କାରଣ ରହିଛି ବା ଏ ନେତାମାନଙ୍କ ପାଇଁ ହିଁ ଏ ଆଇନ କାନୁନ ଆଜି ମାଟି କାମୁଡୁଛି, ତାହା ଆମେ ଜଣାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ବିଗତ 2 ଦିନର ଗୋଟେ ଘଟଣା ଯାଜପୁରର ଯଦି ସାମ୍ନାକୁ ଅଣାଯାଏ, ତ ଏଠି ଗୋଟିଏ କଥା ପ୍ରମାଣ ହେଇଯିବ, ଇଏ ନେତା କମ୍, ଇଏ ଗୁଣ୍ଡାଗର୍ଦି ଅଧିକା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁରର ସୁକିନ୍ଦାର ନୂଆ କରି ନେତା ହେଇକି ମନ୍ତ୍ରୀ ହେଇଥିବା ଟୁଟୁ ବଳ ସାମନ୍ତଙ୍କ କଥା ବା ପ୍ରଦୀପ ବଳ ସାମନ୍ତଙ୍କ କଥା। ଏକ ଗୁଣ୍ଡାଗର୍ଦି ସବୁ ଦେଖି ସାରିଲେଣି। ଏବେ କଥା ଉଠୁଛି, ଇଏ ଟୁଟୁ ବଳ କଣ ଏକା ଜଣେ ନା ଆଉ କିଏ ଅଛନ୍ତି? ଆଜ୍ଞା, ଆଉ ଜଣେ ବି ଅଛନ୍ତି। ସିଏ ହଉଛନ୍ତି କିଏ ନା ଭଦ୍ରକର ଏମଏଲଏ ଚନ୍ଦୁ ନନା। କାହିଁକି ଆମେ ପ୍ରସଙ୍ଗ ମୂଳରୁ କହିଲୁ ଯେ ନେତା ହେବାର ଯୋଗ୍ୟତା ଅଛି ନା ନାହିଁ ଜଣା ନାହିଁ, କିନ୍ତୁ ଗୁଣ୍ଡାଗର୍ଦିରେ ମାନେ ଓସ୍ତାଦ। ଏମାନେ ସମାଲୋଚନା ଶିକାର ହେବାକୁ ଡରୁଛନ୍ତି। ଆଉ ଏ ସମାଲୋଚନା ଯଦି ୟାଙ୍କୁ କିଏ କଲା, ଏମାନେ କୌଣସି ସ୍ତରକୁ ବି ଖସି ପାରିବେ। କାରଣ କାଲି ଏହାର ଝଲକ ଟୁଟୁ ବଳ ସାମନ୍ତ ଦେଖେଇଦେବା ପରେ ଆଜି ସମାନ ଦୃଶ୍ୟ ବା ସମାନ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି ଭଦ୍ରକରୁ। ଭଦ୍ରକର ସୀତାଂଶୁ ନନାଙ୍କର ଦୁର୍ନୀତିର ଗୋଟିଏ ପରେ ଗୋଟିଏ ପେଡି ଖୋଲିବା ପରେ ଆମେ ଭାବୁଥିଲୁ ଯେ ଇଏ ସୀତାଂଶୁ ନନା ନିଜର ଭୁଲକୁ ବୁଝିପାରିବେ ବା ଏ ସମସ୍ୟାର ସମାଧାନର ବାଟ ଫିଟେଇବେ। କିନ୍ତୁ ନା, ଇଏ ବି ସେଇ ବା ଆମେ ଯୋଉ କଥା କହିଥିଲୁ, ଇଏ ସବୁ ଗୋଟେ ଗୋଟେ କଦଳୀ ଗଛର ନେତା। ୟାଙ୍କୁ କହିଲା ବେଳକୁ ତାଙ୍କର ଚେଲା ଚାମୁଣ୍ଡା ଚିଙ୍ଗୁଛନ୍ତି, ଫିଡୁକୁଛନ୍ତି, ଗାଳି ମନ୍ଦ କରି ଧମକ ଦେବାକୁ ପଛଉନାହାନ୍ତି। ଆଜି ସଦ୍ୟତମ ଆଉ ଏକ ଉଦାହରଣ ମତେ ସାମ୍ନାକୁ ଆସିଛି ଏଇଆ ଯେ ନନାଙ୍କ ବିଷୟରେ କହୁଛୁ ଆମେ ମୁଣ୍ଡ ଗଡେଇ ଦବୁ, ମାରିଦବୁ, ହାଣିଦବୁ, ତା ବାଦ ଇଏ ଯୋଉ ଭାଷାଗତ ସବୁ ବ୍ୟବହାର କରୁଛନ୍ତି ବା ଜ୍ଞାନ ବ୍ୟବହାର କରୁଛନ୍ତି, ଆମେ ସେଇମାନଙ୍କୁ ସୂଚେଇବାକୁ ଚାହୁଁଛୁ କି ହୟୋ ଚେଲା ଚାମୁଣ୍ଡା, ନେତାଙ୍କର ଖାସ ଲୋକ, ତମେ କୋଉ ପରିବର୍ତ୍ତନରେ ଆସିଥିଲ କି? ତମେ ବା ସେଇ ଭଦ୍ର ବ୍ୟକ୍ତି ନା ଯେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଓଡ଼ିଆ ଅସ୍ମିତା, ତମ ଭାଷାଗତ ଜ୍ଞାନରୁ ତମେ ଓଡ଼ିଆ ଅସ୍ମିତା କେତେ ତା ଜଣା ପଡୁଛି। ତମ ଭାଷାଗତ ଜ୍ଞାନ ଯଦି ଏମିତି, ତମେ ଯାହାକୁ ନେତା ଭାବୁଛ ବା ତମ ନନା ଚନ୍ଦୁ ନନାଙ୍କ ଭାଷାଗତ ଜ୍ଞାନକୁ ମତେ ଟିକେ ବୋଧେ ଆଉ ଥରେ ସ୍କାନିଂ ନେବାକୁ ପଡିବ କି ବାସ୍ତବରେ ଚନ୍ଦୁ ନନା ଏମାନଙ୍କୁ କେଉଁଭଳି ଶିକ୍ଷା ଦଉଛନ୍ତି। କାରଣ କୁହାଯାଏ ଗାଁ ପରିମଳ ଧୋବା ତୁଠରୁ, ଅର୍ଥାତ୍ ଘରର ସଂସ୍କାର ବାପା ମାଙ୍କ ପାଖରୁ ଆରମ୍ଭ ହୁଏ। ପିଲା ଯଦି ବିଗିଡ଼ି ଯାଏ, ପିଲାର ଦୋଷ ନଥାଏ। ତାର ମୂଳ 100ରୁ 100 ଦୋଷ କାହା ମୁଣ୍ଡରେ ନଦାଯାଏ? ବାପା ବା ମାଙ୍କ ଉପରେ। ତ ଯଦି ପିଲା ଖରାପ ଭାଷା ବ୍ୟବହାର କରୁଛନ୍ତି, ପିଲା ହତ୍ୟା ଧମକ ଦଉଛନ୍ତି, ଅର୍ଥାତ୍ ସେ ନେତା ସେଇଭଳିଆ ହେଇଥିବ ବା ଚନ୍ଦୁ ନନା ସେଇଭଳିଆ ହେଇଥିବେ। ଦର୍ଶକ, ଗୋଟେ ଅଡିଓ ମୁଁ ଆପଣଙ୍କ ପାଖରେ ଚଲେଇବାକୁ ଚାହିଁଲେ ବି ସେଇ ସମୟରେ ମୁଁ ଚଲେଇବି ଯେତେବେଳେ ଚନ୍ଦୁ ନନାଙ୍କ ପାଇଁ ଚ୍ୟାଲେଞ୍ଜ ଆସିବ। କାରଣ ସେ ଭାଷା ଯେଭଳି ବ୍ୟବହାର କରାଯାଇଛି, ଏକ ଦାୟିତ୍ୱବାନ ଗଣମାଧ୍ୟମ କଥା ଦୂରେ ଥାଉ, ସାଧାରଣରେ ବି ଏ ଭାଷା ଶୁଣିବା ମୁସ୍କିଲ। କିନ୍ତୁ ଚନ୍ଦୁ ନନାଙ୍କ ଚେଲା ସେ ଭାଷା ପ୍ରୟୋଗ କରୁଛନ୍ତି। ଏବେ ଆମେ ପ୍ରଶ୍ନ ଉଠାଉଛୁ ସେ ଚନ୍ଦୁ ନନାଙ୍କୁ ବା ଚନ୍ଦୁ ନନାଙ୍କ କୋ ଟିମ୍କୁ। ଆମେ ଚନ୍ଦୁ ନନାଙ୍କ ଉପରେ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆଣୁଛୁ। ପ୍ରଥମ ପ୍ରସଙ୍ଗ, ଆପଣଙ୍କ ଅଧୀନସ୍ଥ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କୁ ଆପଣ 8,000 ଟଙ୍କା ଦେଇପାରୁନାହାନ୍ତି, ଆଉ ଫୁଟା ଆଣିଯାଏ ଶହେ ଶହେରେ। ଆଉ କଣ କଲେ? ଫେକ୍ ଖବର। ଆପଣ ସେ ଆଟେଣ୍ଡାନ୍ସଟା ଫେକ୍ ନା ସେ ସ୍କ୍ରିନସଟଟା ଫେକ୍ ନା? ଚନ୍ଦୁ ନନା ଯଦି ଦମ ଅଛି ତ ମୋ ହ୍ୱାଟ୍ସଆପର ସ୍କ୍ରିନସଟ ସାର୍ବଜନୀନ କରାନ୍ତୁ, ଇଏ ପିଲା ଆପଣଙ୍କୁ ମେସେଜ କରିଥିଲା ନା ନାହିଁ, ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲା ନା ନାହିଁ କି ତାର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଆଉ 8,000 ଟଙ୍କା ସୁଝନ୍ତୁ ବୋଲି। କାହିଁ? ଆପଣ ତ ଭାରି ଦର୍ଦି ମଣିଷଟେ, ଆପଣ ତ ଭାରି ଦେବତୁଲ୍ୟ ଲୋକଟେ, କାହିଁ ତାର ଦୁଃଖ ଆପଣ ଦେଖାଗଲାନି? ନା ଆପଣଙ୍କ ପାଇଁ ଯିଏ କାମ କରିବ ତାକୁ ଆପଣ ଗୋଇଠା ମାରିବେ? ଆଉ ମନେ ରଖନ୍ତୁ, ସବୁ ଖାଇସାରି ଲୋକ ପାଣିରେ ହାତ ଧୁଏ। ଆପଣ ସେଇ ନନା ବାହାରିଲେଣି ଏବେ, ଯେଉଁମାନେ ଆପଣଙ୍କୁ ସହଯୋଗ କରିକି ନେତାଟେ କରେଇଛନ୍ତି, ଆପଣ ସେଇମାନଙ୍କୁ ଖାଇବାକୁ ବସିଲେଣି, ଅର୍ଥାତ୍ ଆପଣ ପାଣିକୁ ଖାଇବାକୁ ବସିଲେଣି, ଆଉ କିଛି ନଥିବ ହାତ ଧୋଇବା ପାଇଁ। ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ଆମେ କାଲି ଉଠେଇଥିଲୁ କାଉପୁର ପଞ୍ଚାୟତର ଯୋଉ ଗାଁରେ ଯୋଉ ରାସ୍ତା କାମଟା ହେଇଛି, ସେ ସମସ୍ତ ଲୋକେ ଆପଣଙ୍କ ପାଖରେ ଅଭିଯୋଗ ପହଞ୍ଚେଇଥିଲେ। ଆପଣ ତ ଦର୍ଦି ମଣିଷଟା, ଆପଣ ତ ଲୋକଙ୍କ ଦୁଃଖ ସୁଖ ଅଚାନକ ଶୁଣନ୍ତି। ସେ ମେସେଜ ଦେଖି ଆପଣ ଚୁପ୍ କାହିଁ ବସିଲେ? ଆପଣ ତାପରେ କାହିଁକି ତୁରନ୍ତ ଜେଇକୁ କହିଲେନି ଯେ କାର୍ଯ୍ୟାନୁଷ୍ଠାନ ନବା ପାଇଁ ବା ଖୋଲତାଡ଼ କରିବା ପାଇଁ? ଆଉ ଚନ୍ଦୁ ନନାଙ୍କ ଯୋଉ ସିଲା କହୁଛନ୍ତି ତଦନ୍ତ ତ ବିଭାଗୀୟ ଅଧିକାରୀ କରିବେ, ବିଭାଗୀୟ ଅଧିକାରୀ କାହା ଅଧୀନରେ? ଚନ୍ଦୁ ନନା କଣ ଝାକ ମାରିବା ପାଇଁ ବସିଛନ୍ତି କି? ନେତାଟେ ହେଇଥିଲେ କଣ ପାଇଁ? ସୁଖ ଦୁଃଖର ସମସ୍ୟା କରିବା ପାଇଁ, ଭଦ୍ରକର ଉନ୍ନତିକରଣ କରିବା ପାଇଁ। ତ ଯଦି କୋଉ ଜାଗାରେ ଗୋଟେ ଦୁର୍ନୀତି ହଉଛି, ଲୋକ ଜଣାଉଛନ୍ତି, ଚନ୍ଦୁ ନନା କଣ ଦାୟିତ୍ୱ ନୁହନ୍ତି ବା ସ୍ଥାନୀୟ ଏମଏଲଏଙ୍କର କଣ ଦାୟିତ୍ୱ ନୁହେଁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ଦରକାର? ମେସେଜ ତ ଦିଆଗଲା, ମେସେଜଟା ପଢିକି ସାଙ୍ଗେ ସାଙ୍ଗେ ଆକ୍ସନ ପାଇଁ ପଦକ୍ଷେପ ନେଲେନି, କହିଲେନି, ଜଣେଇଲେନି ନା? ଏଥିରୁ ବୁଝିବାକୁ ପଡିବ ସବୁ ମିଲିଭଗତ ଚାଲିଥିଲା, ପିସି କାରବାର ଚାଲୁଥିଲା, ଆଉ ଏଥିରେ ଚନ୍ଦୁ ନନା ହିଁ ମାଲେ ମାଲେ ହେଉଥିଲେ, ଯୋଉଥିପାଇଁ ଚନ୍ଦୁ ନନା ମେସେଜ ଦେଖିକି ବି ଅଣଦେଖା କଲେ। ଠିକ ଯେମିତି ତାଙ୍କ ପାଖରେ କାର୍ଯ୍ୟରତ ଜଣେ କର୍ମଚାରୀ ଅନେକ ଅଭିଯୋଗ ପରେ, ରିକ୍ୱେଷ୍ଟ ପରେ, ଅନୁରୋଧ ପରେ ବି ଚନ୍ଦୁ ନନା ଦେଖିବାକୁ ସାହସ କଲେନି ବା ସେ ଘଟଣାର ସମାଧାନ ଏଇଥିପାଇଁ କଲେନି।
ଯେ କାଳେ ପକେଟରୁ ଟଙ୍କାଟା ଖସିଯିବ, ପକେଟରୁ ଟଙ୍କାଟା ସରିଯିବ। ଚନ୍ଦୁ ନନାଙ୍କର ଏଇ ଚୁଗୁଲିଆମି ବା ଦୋଗଲାମି ବା ଚନ୍ଦୁ ନନାଙ୍କ ଚାଲାକପଣ ପାଇଁ ଆଜି ଗୋଟେ ପିଲା ସ୍ୱାସ୍ଥ୍ୟଗତ ସମସ୍ୟାରେ ଧୁଁ ହେଉଛି, ଝୁରଝୁର ହେଉଛି, ଆଉ ସେ ନିଜ ଦୁଃଖ ବା ନିଜର ଭବିଷ୍ୟତକୁ ନେଇକି ଧିକ୍କାର କରୁଛି ଯେ ବାସ୍ତବରେ ମୁଁ କୋଉ ନନାକୁ ଦେବତୁଲ୍ୟ ଭଳିଆ ଭାବୁଥିଲି। ବାସ୍ତବରେ ଦେବତୁଲ୍ୟ ନୁହଁ। ଦେବତୁଲ୍ୟ ଆପଣ ସେଇମାନେ କହିପାରନ୍ତି ଯୋଉମାନେ ଚନ୍ଦୁ ନନାଙ୍କଠୁ ଚାନ୍ଦା ପାଉଛ, ଚନ୍ଦୁ ନନାଙ୍କଠୁ ଯୋଉମାନେ ସ୍ୱାର୍ଥ ପାଉଛ। ବାସ୍ତବରେ ଯିଏ ନେତାଟେ ହୁଏ, ସେ ଲୋକଙ୍କ ସୁଖ ଦୁଃଖର ସାଥ ଦିଏ। ନେତାଟେ ସିଏ ହୁଏ ଯେଉଁଠି ସମସ୍ୟାର ଆସେ, ତାକୁ ଚୁଟକିରେ ସମାଧାନ ବାଟ ଫିଟାଏ। ନେତା ସିଏ ନୁହେଁ ଯେ କଅଁଳିଆ ବଚନ କହେ। ନେତାଟିଏ ସିଏ ନୁହେଁ ଯେ ନିଜର ମୁନାଫା କମାଏ। ନେତାଟିଏ ସିଏ ନୁହେଁ ଯିଏ ଏସି ଚାମ୍ବରରେ ବସିକି ଫୁଟାଣି ଭଲ ମାରନ୍ତି। ଗଣମାଧ୍ୟମରେ ବାହବା ମାରୁଥିବା ଏ ନେତା ଚନ୍ଦୁ ନନା, ଟିକେ କାଉପୁର ପଞ୍ଚାୟତର ମହାଦୁର୍ନୀତିର ପର୍ଦ୍ଦାଫାଶ ଥରେ କରନ୍ତୁ। ଆପଣ କୁହନ୍ତୁ ଯେ ଏଠି ଦୁର୍ନୀତି ହେଇନାହିଁ। ଆଉ ଏକ ଗାଁରୁ ଗୋଟେ ଖବର ଆସୁଛି, ମୁଁ ଏ ଖବର 24 ଘଣ୍ଟା ପରେ ପୁଣି ସାମ୍ନାକୁ ଆଣିବି। ଚନ୍ଦୁ ନନା, ଆପଣ ଯେତିକି ଚୁପ୍ ବସିବେ ନା, ମୁଁ ଆପଣଙ୍କ ଏରିଆର ପ୍ରତିଟି ଦୁର୍ନୀତି ସାମ୍ନାକୁ ଆଣିବି। ଦମ ଅଛି, ଏ ପ୍ରଶ୍ନର ଉତ୍ତର ରଖି ଦେଖାନ୍ତୁ ଯେ ବାସ୍ତବରେ ଆପଣ ପିଲାର ଯୋଉ ଦରମାଟି 8,000 ଟଙ୍କା ଆପଣ କାହିଁକି ଦେଇପାରୁନାହାନ୍ତି? କଣ ପାଇଁ ଦେଇପାରୁନାହାନ୍ତି? ଆପଣ କାହିଁକି ତା ପଇସାଟି ଖାଇକି ବସିଲେ? କେତେ ଲୋକଙ୍କ ଦରମା ଏମିତି ଆପଣ ଖାଉଛନ୍ତି? ଆପଣ ଷ୍ଟାଫ କାହିଁକି ଆଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁନାହାନ୍ତି? ଆଉ ଏ ଯୋଉ ମହାଦୁର୍ନୀତିର ଜେଇଠୁ ନେଇକି କଲେକ୍ଟର କେତେ ଭାଗିଦାର ସମିଦାର ଅଛନ୍ତି? ଆପଣ ଆସିଲେ ପରିବର୍ତ୍ତନ ଦେଇକି ଭଦ୍ରକର ଉନ୍ନତି କରିବେ। ବାସ୍ତବରେ ଭଦ୍ରକର ଉନ୍ନତି କରୁଛନ୍ତି ନା ଆପଣ ନିଜ ନିଜର ଉନ୍ନତି କରୁଛନ୍ତି? ଆପଣ ଦୁଇଟି ପିଲା ପୋଷୁଛନ୍ତି, ମଦୁଆ ମାଫିଆଙ୍କୁ ପୋଷୁଛନ୍ତି। କାହିଁକି? ଜଣେ ମଦୁଆ ଶୋଧୁଛି, ଗାଳି କରୁଛି, ଏଇ ସଂସ୍କାର ଦେଇଛନ୍ତି ଆପଣ। ଏଇଥିପାଇଁ ଆପଣ ଆସିଥିଲେ ଓଡ଼ିଆର ଅସ୍ମିତା। ଆପଣ ବିଜେପିର ଆଇଡିଓଲୋଜି ପଢୁଛନ୍ତି। ଆପଣ ବିଜେପି ଆଇଡିଓଲୋଜି ଜାଣିଥାନ୍ତେ ନା, ସୀତାଂଶୁ ଶେଖର ମହାପାତ୍ର, ଚନ୍ଦୁ ନାୟକ ପିଲାଙ୍କୁ ଆପଣ ପାଖରେ ରଖିନଥାନ୍ତେ ବା ଏ ଦଳୀୟ କର୍ମକୁ ନେଇକି ଆପଣ ବିଜେପିକୁ ବଦନାମ କରିନଥାନ୍ତେ। ମୁଁ ସେଥିପାଇଁ କହିଥିଲି, କିଛିଟା ନେତାଙ୍କ ପାଇଁ ବା କିଛିଟା ମନ୍ତ୍ରୀଙ୍କ ପାଇଁ ଆଜି ପୁରା ମୋହନ ସରକାରଙ୍କ ଉପରେ କଳଙ୍କର ଦାଗ ଲାଗୁଛି। ଏ ଟୁଟୁବଳ ସାମନ୍ତ, ପ୍ରଦୀପ ସାମନ୍ତ ସମବାୟ ମନ୍ତ୍ରୀ, ଇଏ ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ। କେମିତି ହଉ ହଉ ନେତା ହେଇଗଲେ? ଆଉ ତାଙ୍କର ଅଶ୍ଳୀଳତା କେତେବେଳେ ସାମ୍ନାକୁ ଆସିଲା? ଯେତେବେଳେ ଆଦିବାସୀଙ୍କ ଉପରେ ଆକ୍ରମଣ କରାଗଲା। ଅଶ୍ଳୀଳତା କେତେବେଳେ ଆସିଲା? ପୋଲିସ ଲଗେଇ ଯେତେବେଳେ ନିରୀହ ଲୋକଙ୍କୁ ମାଡ଼ ମରାଗଲା। ଅଶ୍ଳୀଳତା କେତେବେଳେ ଆସିଲା? ଏବେ ଟୁଟୁବଳ ସାମନ୍ତଙ୍କ ଉପରେ ପ୍ରଶ୍ନ ଉଠେଇଲେ ଟୁଟୁବଳ ସାମନ୍ତ ରକ୍ତମୁଖା। ଅର୍ଥାତ୍ ଇଏ ନେତାଟେ ସମାଲୋଚନାର ଶିକାର ହେବା ଧୈର୍ଯ୍ୟ ନାହିଁ। ତା ମାନେ ଇଏ ଲୋକଙ୍କ ସେବା ପାଇଁ ନାହିଁ। ଲୋକ କେତେ ପ୍ରକାର ଆସିବେ, ଭେରାଇଟି ଲୋକ ଆସିବେ, ସବୁ ଯେ ଆପଣଙ୍କୁ ବାହା ବାହା କରିବେ ତାର କିଛି ମାନେ ନାହିଁ। ମୁଁ ସେଥିପାଇଁ କହିଥିଲି, ଇଏ କିଛିଟା ନେତା ବର୍ତ୍ତମାନ ନିଜର ଗୁଣଗାନକୁ ହିଁ ପ୍ରଶଂସା କରୁଛନ୍ତି। ୟାଙ୍କ ବିପକ୍ଷରେ ବା ୟାଙ୍କର ଯଦି ଭୁଲ ଭଟକା କିଏ ଧରେ, ତ ଏମାନେ ରକ୍ତମୁଖା ହଉଛନ୍ତି ବା ଏମାନେ କୋଉ ସ୍ତରକୁ ବି ଖସି ପାରୁଛନ୍ତି। ତ ଇଏ ହଉଛି ସବୁଠୁ ବଡ ପ୍ରଶ୍ନ ଯେ କିଛିଟା ନେତା କାହିଁକି ଏଭଳି ହଉଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ମୋହନ ସରକାର ବଦନାମ ହେବାକୁ ବସିଲେଣି। ଟୁଟୁବଳଠୁ ଆରମ୍ଭ ହୋଇଥିବା ମିଶନ ଚନ୍ଦୁ ନନାଙ୍କ ପାଖରେ ପହଞ୍ଚିଲାଣି। ଚନ୍ଦୁ ନନା ବି କିଛିଟା ଲୋକଙ୍କୁ ଏମିତି ପୋଷୁଛନ୍ତି ବା 200 ଲୋକଙ୍କୁ ରଖିଛନ୍ତି କମେଣ୍ଟ ଦେଇକି ମୁହଁକୁ ବନ୍ଦ କରିବା ପାଇଁ। ବାସ୍ତବରେ ସତ କେବେ ଲୁଚି ରହିନି। ଆପଣ ପୁରା ଟିମ୍ ଲଗାନ୍ତୁ। ଆପଣ, ଆମେ ଜାଣିଛୁ ଆପଣ ପାଖରେ ହେଭି ଆମାଉଣ୍ଟ ରହୁଛି, ଆପଣ ମୁନାଫା କମଉଛନ୍ତି, ଆପଣ ଚାନ୍ଦା ନେଇକି ଅନେକ ଚାପୁଲାସିଙ୍କୁ ପୋଷୁଛନ୍ତି, ତ ସ୍ୱାଭାବିକ ସେମାନେ ପ୍ରତିକ୍ରିୟାଶୀଳ ହେବେ। କିନ୍ତୁ ଆମେ ଗର୍ବ ଅନୁଭବ କରୁଛୁ, ଆମେ ଖୁସି ଅନୁଭବ କରୁଛୁ, କଥାଟା ଠିକ ଜାଗା ମୁଣ୍ଡରେ ବାଜୁଛି ଆଉ ନନାଙ୍କର ଅସଲିୟତ ସାମ୍ନାକୁ ଆସୁଛି। ଏବେ ସେଇ ନେତାଙ୍କୁ ଆମେ ପ୍ରଶ୍ନ କରାଯାଉଛୁ, ଯୋଉ ନେତାମାନେ ଟିକେ ଟିକେ ଫାଙ୍କାରେ ଅଛ ଆଉ ଦୁର୍ନୀତି ଭିତରେ ଡୁବିକି ଅଛ, ସେଇମାନେ ସୁଧୁରି ଯାଆନ୍ତୁ। ଲୋକେ ପ୍ରଶ୍ନ କରିବେ, ଯଦି ଏଇ ଟୁଟୁବଳ ସାମନ୍ତଙ୍କ ଭଳି କାମ ନେତାମାନେ କରୁଛନ୍ତି ବା ଚନ୍ଦୁ ନନାଙ୍କ ଭଳିଆ ଟିମ୍ ଲଗେଇକି ସୋଦାସୋଦି କରୁଛନ୍ତି, ତ ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଆପଣଙ୍କ କାମ କରିବୁ ବା ଆମେ ଆପଣଙ୍କ ପର୍ଦ୍ଦାଫାଶ କରିବୁ। ରହିବୁ, ଚୁପ୍ ହେଇକି ବସିବୁନି। ଆଉ ଜଣେ ଆସିକି ସେ ଗୋପାଳପୁରରେ ଗଣଦୁଷ୍କର୍ମ ହଉଛି, ସେଠି ବିଧାୟକ କହୁଛନ୍ତି ମୁଁ ଆକ୍ସନ ମୋଡକୁ ଆସୁଛି, ଏଇଥିପାଇଁ ପରିବର୍ତ୍ତନ କରିଥିଲେ। ଦର୍ଶକ, ମୁଁ ଟିକେ ପୂର୍ବରୁ ଯୋଉ କହିଲି, କିଛିଟା ନେତାଙ୍କ ପାଇଁ ଆଜି ପୁରା ମୋହନ ସରକାର ବଦନାମ ହେବାକୁ ବସିଛନ୍ତି। ଯୋଉମାନଙ୍କର ଅଭିଜ୍ଞତା ନାହିଁ ଲୋକଙ୍କ ସେବା କେମିତି କରାଯାଏ, ସେମାନଙ୍କୁ ଅଚାନକ ପୋଷ୍ଟ ଦେଇଦେଲେ ପିମ୍ପୁଡ଼ି ରୁଆ ଉପରକୁ ଉଠିଗଲେ ଯେମିତି ତାକୁ ପୁରା ଚତୁର୍ଦିଗଟା ବଡ ଦେଖାଯାଏ, ଇଏ ନେତାମାନେ ସେମିତି ଦେଇଛନ୍ତି। ମୁଁ ପୂର୍ବରୁ କହିଛି, ଆଉ ଥରେ କହୁଛି, ଥରେ ଥରେ ନେତା ହେଇଛ, ନେକ୍ସଟ ଟାଇମ ହବାର ତ ଚାନ୍ସ ନାହିଁ। ଯାହା ଦୁର୍ନୀତି କରୁଛ କର, କିନ୍ତୁ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ରେଡି ଅଛୁ। ଦର୍ଶକ ବନ୍ଧୁ, ଖବର ଆପଣ ସାମ୍ନାରେ ରଖିଲୁ। ବାସ୍ତବରେ ନେତାଙ୍କର ଗୁଣଗାନ କଲେ ଏମାନେ ବାହା ବାହା କରିବେ, ପର୍ଦ୍ଦାଫାଶ କଲେ ଏମାନେ ଗାଳି କରିବେ। ତମ ଗାଳି ଆଉ ତାଳି ଆମ ପାଇଁ ସମାନ, କାରଣ ଆମେ ଗଣମାଧ୍ୟମ। ପ୍ରଶ୍ନ ଉଠେଇବୁ, ସତ୍ତାରେ ଯିଏ ରହିବ ତାର ପୋଲ ଖୋଲିବୁ। ସେ ଟୁଟୁବଳ ହଉ, ସେ ଚନ୍ଦୁ ନନା ହଉ ବା XYZ ଯିଏ ବି ହଉ। ଦର୍ଶକ, ଖବର ଆପଣ ସାମ୍ନାରେ, ବିଚାର ଆପଣଙ୍କର। ରହିଲି, ନମସ୍କାର।